ଭାଉଜ, କ'ଣ କରୁଛ? ଆରେ ସ୍ୱପ୍ନା, ତମେ? ହଉ ଆସ ବସ। ହଉ ତମେ ବସ, ମୁଁ ଯାଇକି ତମ ପାଇଁ ଚା ନେଇକି ଆସୁଛି। ଆରେ ବା, ଏ ଶାଢ଼ୀ ତ ବହୁତ ସୁନ୍ଦର ହେଇଛି, କେଉଁଠୁ ଆଣିଛ ଭାଉଜ? ଏଇ ଶାଢ଼ୀ କଥା ପଚାରୁଛ? ଏ ଶାଢ଼ୀ ତ ମୁଁ ମୋ ବାପ ଘରୁ ଆଣିଥିଲି। ବହୁତ ସୁନ୍ଦର ହେଇଛି ଭାଉଜ, ସତରେ ବହୁତ ବଢ଼ିଆ ଲାଗୁଛି। ମୋ ବାପ ଘରୁ ଦେଇଛନ୍ତି। ତମକୁ ଭଲ ଲାଗୁଛି? ନିଶ୍ଚୟ ଦାମିକିଆ ହେଇଥିବ ନା ଭାଉଜ? ଆରେ ମୁଁ ଜାଣିନି, କିନ୍ତୁ ମୋତେ ଏ ଶାଢ଼ୀ ଟୋଟାଲି ପସନ୍ଦ ନାହିଁ। ଆଉ ଯଦି ତମକୁ ପସନ୍ଦ ଅଛି ତାହେଲେ ତମେ ନେଇଯାଅ, ପିନ୍ଧିଦେବ। ଆଉ ଏମିତିରେ ବି ଏ ଶାଢ଼ୀ ତ ମୁଁ ପିନ୍ଧିବିନି, ତ ରଖିକି କାଁ ଲାଭ? ତମକୁ ଯଦି ଭଲ ଲାଗୁଛି ତାହେଲେ ତମେ ନେଇଯାଅ। ଭାଉଜ, ତମକୁ ଯଦି ପସନ୍ଦ ନାହିଁ ଏ ଶାଢ଼ୀ ତାହେଲେ ମୁଁ ନେଇଯାଉଛି। ଆରେ ବୋହୂ, ତୁ କ'ଣ ସେ ଶାଢ଼ୀ ସ୍ୱପ୍ନାକୁ ଦେଇଦେଲୁ? ତୁ ତ ସେଇଟା ବାପ ଘରୁ ଆଣିଥିଲୁ, ତୋତେ ବହୁତ ପସନ୍ଦ ଥିଲା। ହଁ ମା, ମୋର ପସନ୍ଦ ଥିଲା, କିନ୍ତୁ ମୋ ନଣନ୍ଦ ପସନ୍ଦ ଠାରୁ କମ୍। ତାଙ୍କୁ ଏ ଶାଢ଼ୀଟା ପସନ୍ଦ ଲାଗୁଥିଲା। ଯଦି ମୁଁ କହିଥାନ୍ତି ଏ ଶାଢ଼ୀଟା ମୋର ପସନ୍ଦ, ତାହେଲେ ସେ କେବେ ନେଇନଥାନ୍ତେ। ସେଥିପାଇଁ ମୁଁ କହିଲି ମୋର ଏ ଶାଢ଼ୀ ପସନ୍ଦ ନୁହଁ ବୋଲି। ସତରେ ବୋଉ, ତୁ ପ୍ରମାଣ କରିଦେଲୁ ଭାଉଜ ବି ମା ହେଇପାରେ।